ଆଜି ଆପଣଙ୍କର ଜୁଲାଇ 31 ତାରିଖ, ଡେଫିନେଟଲି ମନ୍ଥର ଲାଷ୍ଟ ଡେ ଆପଣଙ୍କର ରହୁଛି, ଯୋଉଟାକି ଆପଣ କ୍ଲିୟରଲି ଦେଖିପାରୁଥିବେ ସଣ୍ଡେ ଆପଣଙ୍କର ପଡିଲା। ତ ସଣ୍ଡେରେ କିଛି ଧମାକା କରିବା ପାଇଁ ଚେଷ୍ଟା କରିବା। ବେଶୀ କିଛି ପଢିବାନି ୟାର, because ଆମେ ସମସ୍ତେ ଜାଣିଛେ ଅଗଷ୍ଟ 1 ଟୁ ନେଇକି ଅଗଷ୍ଟ 20 ଭିତରେ ମୁଁ ଏ ଟୁ ଜେଡ୍ ସମସ୍ତଙ୍କୁ ରିଭିଜନ କରିବି। ଏଇଟା ଭାଇ ମୁଁ ପ୍ରମିସ କରିସାରିଛି, ଆଟ୍ ଏନି କଷ୍ଟ ମୁଁ ସାରିବି, because ୟାର ଟେଲିଗ୍ରାମ ଗ୍ରୁପରେ ଯୋଉମାନେ ଅଛନ୍ତି ସେମାନେ ପୁରା ଡିପେଣ୍ଡେଣ୍ଟ ଅଛନ୍ତି ଯେ କେମିତି ସବୁତକ ରିଭିଜନ କରିବେ, because already ୟାର 6 ମାସ ହେଇଗଲା କି ୱାନ୍ ଇୟର ଯେତିକି ବି ୟାର ପଢିଛନ୍ତି, ମୁଁ ଚେଷ୍ଟା କରିବି ମ୍ୟାକ୍ସ ଟୁ ମ୍ୟାକ୍ସ ସାରିବି। ଓକେ, ଏମିତି ନାହିଁ ଯେ ଡେଲି 500 କ୍ୱେଶ୍ଚିନ୍ କରିବି, 600 କ୍ୱେଶ୍ଚିନ୍ କରିବି, 700 କ୍ୱେଶ୍ଚିନ୍ କରିବି, ତାର ଭାଇ କିଛି ଫିକ୍ସ ନାହିଁ। ବଟ୍ ମୁଁ ମ୍ୟାକ୍ସ ଟୁ ମ୍ୟାକ୍ସ ଚେଷ୍ଟା କରିବି, ଆପଣ ଯେତିକି ଗ୍ରାବ୍ କରିପାରିବେ ସବୁତକ ରିଭିଜନ କରିବା ପାଇଁ ଚେଷ୍ଟା କରିବି। ସବୁତକ ଟେଲିଗ୍ରାମ ବ୍ୟାଚ୍ରେ କରେଇଦେବି। ଅଲରେଡି 3600 ପିଲା ଅଛନ୍ତି, 3600ରୁ ଡେଫିନେଟ୍ 1200 1300 ପିଲା ମୋ ଉପରେ ଡିପେଣ୍ଡେଣ୍ଟ ଥିବେ, ଅଲରେଡି ମୁଁ ଜାଣିଛି ୟାର। ସେଥିପାଇଁ ସମସ୍ତେ ୱରିଡ୍ ହେବା ଦରକାର ନାହିଁ ଯୋଉମାନେ ବ୍ୟାଚ୍ରେ ଅଛ। ଆଉ ଯୋଉମାନେ ନାହିଁ ସେମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନଙ୍କ ଇଚ୍ଛା ହେଲେ ଜଏନ୍ କରିପାରିବେ। କାହାକୁ ଭାଇ ଫୋର୍ସଫୁଲି ମୁଁ ଜଏନ୍ କରୁନି। ଆଉ ଆଗରୁ ମୁଁ ଷ୍ଟାର୍ଟିଂରୁ କହିଦେଉଛି, ଏଥିରେ ଜଏନ୍ କଲେ ଆପଣଙ୍କ ସିଲେକ୍ସନ ହେଇଯିବ ବୋଲି କୌଣସି ଏଠି ଗ୍ୟାରେଣ୍ଟି ମୁଁ ଏଠି ଦଉନି। ଆପଣଙ୍କ ପ୍ରିପାରେସନ ଡିପେଣ୍ଡ କରୁଛି, ଆପଣ ସିଲେକ୍ସନ ନେଇପାରିବେ ନାହିଁ। ଓକେ, ଆପଣ ଅଲରେଡି ୟାର ମ୍ୟାଚୁର ପିଲା, ସବୁ ଜିନିଷ ବୁଝିପାରୁଥିବେ କଣ ପଢିଲେ ଆପଣଙ୍କ ସିଲେକ୍ସନ ହବ, କଣ ପଢିଲେ ହବନି। ତ ବ୍ୟାଚ୍ର ଫି ମନେ ରଖିଛନ୍ତି, ଏଇଟା 100 ରୁପିଜ କରୁଛି। ଆଉ 100 ରୁପିଜ ଗୋଟେ ରିଜନେବଲ କଷ୍ଟ, ସମସ୍ତେ ଆଫୋର୍ଡ କରିପାରିବେ। ଯଦି ଆପଣ ଆଫୋର୍ଡ କରିପାରୁନାହାନ୍ତି ତ ଦୟାକରି ମତେ କହିବେ। ଆଉ ମୋ ଏଫୋର୍ଟର ଭ୍ୟାଲୁ ଦୟାକରି ଜିରୋ ବୋଲି କେବେ ବି ଭାବିବେନି। ସେଠି ଅଲରେଡି ୟାର 200 ନିୟରଲି ୟାର ପିଡିଏଫ୍ ଦବା ପାଇଁ ଯାଉଛି, ସମସ୍ତେ ୟାର ବୁଝିପାରୁଥିବେ। ସେଠି ଅଲରେଡି 170+ ପିଡିଏଫ୍ ପଡ଼ିଛି। ଏଇ ନମ୍ବରରେ ଦୟାକରି ଆପଣ ପେ କରିକି ସ୍କ୍ରିନଶଟଟା ମତେ ପଠେଇଦେବେ, ଡେଫିନେଟଲି ୟାର ଗ୍ରୁପର ଲିଙ୍କ ଆପଣଙ୍କୁ ପ୍ରୋଭାଇଡ କରିଦେବି। ଆଉ ଦୟାକରି ଟେଲିଗ୍ରାମର ଏଇ ଯୋଉ ଗ୍ରୁପର ଲିଙ୍କ ଯାଇକି ସର୍ଚ୍ଚ କରିବେନି ଯେ ଯାଇକି ଆପଣ ମ୍ୟାକ୍ସିମମ୍ ପିଲା କଣ କରନ୍ତି, ଲେଖା ହେଇଛି ଏଠି ଆପଣ ଟେଲିଗ୍ରାମରେ ବ୍ୟାଚ୍ ମୁଁ ପ୍ରମୋସନ କରୁଛି ୟାର ମାନୁଛି, ବଟ୍ ନିଜ ବ୍ୟାଚ୍ ଏତେ କଷ୍ଟ କରି ରାତି ଦେଖିପାରୁଥିବେ 4, 4:30, ମାନେ ଏବେ ସାଙ୍ଗେ ସାଙ୍ଗେ ମୁଁ ପିଡିଏଫ୍ ଅପଲୋଡ କରୁଛି। ଓକେ, ଦେଖିପାରୁଥିବେ ଯାଇକି ମ୍ୟାକ୍ସିମମ୍ ପିଲା ASO 2020 final war search କରନ୍ତି। ଭାଇ, ଏଇଟା ପ୍ରାଇଭେଟ ଗ୍ରୁପ, କେବେ ବି ପାଇବେନି, ମୁଁ ଷ୍ଟାର୍ଟିଂରୁ ୟାର କହୁଛି, because ଏଇଟା ପେଡ୍ ବ୍ୟାଚ୍, ମୋର ଛୋଟ ପେଡ୍ ବ୍ୟାଚ୍ ରହୁଛି, ସେଇଟା ମୁଁ ମାନୁଛି ୟାର। ବଟ୍ ମନେ ରଖିବେ, ଏଇ 100 ରୁପିଜ୍ର ବେନିଫିଟକୁ ଆପଣ ଯଦି ଦେଖିକି ଆସିବେ ତ ଭାଇ କେତେ ବେନିଫିଟ ପାଇବେ ଅଲରେଡି ୟାର ବୁଝିପାରୁଥିବେ। ଯୋଉମାନେ ଅଲରେଡି ଅଛ ସେ ବିଷୟରେ ଡିସ୍କସନ କରିବେନି। ସବୁବେଳେ ଗୋଟେ ଜିନିଷ ମେନସନ କରେ, ଫାଇନାନ୍ସିଆଲ କଣ୍ଡିସନ ୱିକ୍ ଅଛି, ମତେ ଆପଣ ଏତିକି କହିବେ ୱିକ୍ ଅଛି, ଆଉ କିଛି ୟାର କିଛି ପ୍ରୁଫ୍ ଦେବା ଦରକାର ନାହିଁ। ବସ୍ ମତେ କହିବେ ୟାର ମୋର ଫାଇନାନ୍ସିଆଲ କଣ୍ଡିସନ ପ୍ରୁଫ୍ ଖରାପ ଅଛି, ଆପଣ ଲୟାଲ ଥିବା ଦରକାର, ତ ଡେଫିନେଟଲି ମୁଁ ଆପଣ ଜଏନ୍ କରିବା ପାଇଁ ଚେଷ୍ଟା କରିବି। ଓକେ, ବୁଝିଗଲେ ମୋ କଥା? ଆଉ ଯଦି ଆପଣ ପାରିବେ ୟାର 100 ରୁପିଜ ଦେଇକି ଜଏନ୍ କରିଦେବେ, ବେଷ୍ଟ ରହିବ ଆପଣମାନଙ୍କ ପାଇଁ। ତ ଫାଷ୍ଟ ମୁଁ ଡେର ଷ୍ଟ୍ରାଟେଜି କହିଦେବି, ତାପରେ ଆମେ କଣ ରିଭିଜନ କରିବା ସେ ବିଷୟରେ ଟିକେ କହିବି। ଓକେ, ସଣ୍ଡେ ଧମାକା ଅଛି ଆପଣଙ୍କର ଇଂଲିଶର ମୋକ୍ ଟେଷ୍ଟ କାଲି ମୁଁ କଣ୍ଡକ୍ଟ କରିବି 50 କ୍ୱେଶ୍ଚିନ୍। ଓକେ, କଣ କହିଲି? ଇଂଲିଶର ମୋକ୍ ଟେଷ୍ଟ ୟାର କଣ୍ଡକ୍ଟ କରିବି। ମନେ ରଖିବେ, ଇଂଲିଶର ଭାଇ ମ୍ୟାକ୍ସିମମ୍ ପିଲା କହିବେ ସାର୍ 100ଟା କ୍ୱେଶ୍ଚିନ୍ କରନ୍ତୁ। ଭାଇ, 50ଟା କ୍ୱେଶ୍ଚିନ୍ ମତେ ବନେଇବା ପାଇଁ 3ରୁ 4 ଘଣ୍ଟା ଲାଗିଯାଉଛି। ମୁଁ ବୁଝିପାରୁନି ମତେ କଣ ପାଇଁ ଏତେ ଲେଟ୍ ଲାଗୁଛି। ଅଦର ଭାଇ ପିଲା କରିପାରୁଥିବେ ଜଲ୍ଦି, ବଟ୍ ମତେ 3 ଘଣ୍ଟାରୁ 4 ଘଣ୍ଟା ଲାଗୁଛି ଓନ୍ଲି 50ଟା କ୍ୱେଶ୍ଚିନ୍ ବନେଇବା ପାଇଁ। ନେକ୍ସଟ ହଉଛି ଓଡ଼ିଆ ମୋକ୍ ଟେଷ୍ଟ, ଆପଣଙ୍କର 100 ଏମସିକ୍ୟୁ ଲାଗିଯିବ, ସେଥିପାଇଁ ଓଡ଼ିଆ କିଛି ଦରକାର ନାହିଁ। ଇମ୍ପୋର୍ଟାଣ୍ଟ ହଉଛି କରେଣ୍ଟ ଆଫେୟାର, ମୁଁ କାଲି ଏମସିକ୍ୟୁ ରଖୁଛି। ଅଲରେଡି କିଛି ତିନି ଚାରିଟା ଚାପ୍ଟର ସାରିଛି ୟାର କରେଣ୍ଟ ଆଫେୟାର, ବା ଯୋଉ ରିମେନିଂ ଚାପ୍ଟର ଆପଣ ଦେଖିପାରୁଥିବେ ଆୱାର୍ଡ ଆଉ ଅନର୍ସ ଉପରେ 50 ଏମସିକ୍ୟୁ, ଇଏ 50 ଏମସିକ୍ୟୁ ପ୍ଲସ୍ ଯାଇପାରେ, because ବହୁତ ଗୁଡେ ଆୱାର୍ଡ ଆଉ ଅନର୍ସ ଅଛି। ତ ମେନ୍ କଥା ହଉଛି ସାର୍ ଆମେ ଥିଓରି କୋଉଠି ପଢିବୁ? ଆୱାର୍ଡ ଆଉ ଅନର୍ସ କହୁଛନ୍ତି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି କହୁଛି, ଅପକମିଂ ଯୋଉ ସ୍ପୋର୍ଟସ ଭେନ୍ୟୁ ରହିଲା, ଏସବୁ ସାର୍ ଆମେ ଥିଓରି କୋଉଠି ପଢିବୁ? ଡେଫିନେଟଲି ଆପଣଙ୍କ ଥିଓରି ପାଇଁ ମୁଁ ଟେଲିଗ୍ରାମ ବ୍ୟାଚ୍ ଏବେ ହିଁ ସାର୍ ଅପଲୋଡ କରିଦେଇଛି। ଦେଖିପାରୁଥିବେ 4:30 ରାତିରେ ଆପଣ ଦେଖିପାରୁଥିବେ ମେଜର ଯୋଉ ଆୱାର୍ଡ ରହିଲା, ଇଏ ଆପଣଙ୍କର ଅଗଷ୍ଟ 2021ରୁ ନେଇକି ଜୁନ୍ 2022 ଯାଏଁ ପୁରା ଅପଡେଟେଡ ଅଛି। କଣ କହିଲି? ପୁରା ଅପଡେଟେଡ ଅଛି, ଆକୁ ଆସିକି ଚେକ୍ କରିପାରିବେ। ତା ସହିତ ଦେଖିପାରୁଥିବେ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆପଣ ସେଇ ସେମ୍ ଜିନିଷ ଆପଣ ସେଇ ଅଗଷ୍ଟ 2021 ନେଇକି ଆପଣ ଜୁନ୍ 22 2020 ଯାଏଁ ରହୁଛି। ଅପକମିଂ ସ୍ପୋର୍ଟସର ଯେତେ ସବୁ ଇଭେଣ୍ଟ ରହିଲା ସବୁତକ ଦେଇଦେଇଛି। ତା ପୂର୍ବରୁ ମଡର୍ନ ହିଷ୍ଟ୍ରି 100 ଏମସିକ୍ୟୁ ଦେଇଦେଇଛି, ଆକୁ ବି ଥରେ ପଢିନେବେ, ବେଷ୍ଟ ରହିବ। ତା ସହିତ ଆପଣ ଯୋଉମାନେ ସବୁତକ ପିଡିଏଫ୍ ଚେକ୍ କରିବେ, 183ଟା ପିଡିଏଫ୍ ଦେଇଛି ଆଉ ସବୁତକ ରେଲିଭେଣ୍ଟ ଜିନିଷ ଦେଇଛି, ଯୋଉଟା ଯାହାକୁ ଦରକାର ଆଦେହରେ ଆସି ସର୍ଚ୍ଚ କରିକି ଚେକ୍ କରିପାରିବେ, ବେଷ୍ଟ ରହିବ। ହୋପ୍ ସୋ ମୋ କଥା ସମସ୍ତେ ବୁଝିଗଲେ। ଆଉ ଭାଇ କାହାର କନଫ୍ୟୁଜନ ନଥିବ, ଟେଲିଗ୍ରାମ ବ୍ୟାଚ୍ 3600 ପିଲାରୁ ମୁଁ ଆପଣଙ୍କୁ ରିପିଟେଡଲି କହୁଛି, ମୋ ଉପରେ 1000+ ପିଲା ଭରସା କରିକି ଅଛନ୍ତି, ତ ରିଭିଜନ କରିବା ମୋ ଦାୟିତ୍ୱ ବନୁଛି। ଡେଫିନେଟଲି ଆପଣଙ୍କର ସବୁ କଣ କଣ ରିଭିଜନ କରିବି ସେ ବିଷୟରେ କହିଦେଉଛି। ମ୍ୟାକ୍ସିମମ୍ ପିଲା କହିବେ ସାର୍ ମ୍ୟାଥ ଆଉ ରିଭିଜନ, ମ୍ୟାଥ ଆଉ ରିଜନିଂ ଆପଣ କରେଇବେ କି? ଦେଖନ୍ତୁ, ଏ ଦୁଇଟା କରିବାର କୌଣସି ଇଣ୍ଟେନସନ ନାହିଁ। ମୁଁ 300 ମାର୍କର ଟାର୍ଗେଟ ରହିଛି, ଆପଣଙ୍କୁ 300 ମାର୍କ ଭଲସେ ପଢିବା ମୋର ଇଣ୍ଟେନସନ ଅଛି। ଇଂଲିଶ ହେଇଗଲା, ଏଠି ରିଭିଜନ କମ୍ପ୍ଲିଟଲି ହବ, ଇଂଲିଶ ରିଭିଜନ ପୁରା କମ୍ପ୍ଲିଟଲି ସାରିବି। ତା ସହିତ ଆପଣଙ୍କର ଓଡ଼ିଆ ତ ଆପଣ ଜାଣିଛନ୍ତି, ଓଡ଼ିଆରେ ନିୟରଲି ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ସ କରେଇଛି, ଇଏ ବି ଆପଣଙ୍କ ସବୁତକ ସରିଯିବ। ନେକ୍ସଟ ହଉଛି ଆପଣଙ୍କର କଣ ରହିଲା ଜିକେ ର ୟାର ହିଷ୍ଟ୍ରି ହେଇଗଲା, ଜିଓଗ୍ରାଫି ହେଇଗଲା, ପଲିଟି ହେଇଗଲା, କରେଣ୍ଟ ଆଫେୟାର ହେଇଗଲା, ଜେନେରାଲ ସାଇନ୍ସ, ଏତକ ମୁଁ ସାରିବା କଥା ସାରିବି ଆଟ୍ ଏନି କଷ୍ଟ। ଦିନକୁ ଯଦି ମୁଁ 300 ଏମସିକ୍ୟୁ ହିଷ୍ଟ୍ରି ଲଗେଇ ଦଉଛି, ତ ଆପଣଙ୍କୁ ପେସେନ୍ସ ଧରିକି ଭାଇ ସବୁତକ ଆଟେଣ୍ଡ କରିବା ପାଇଁ ପଡିବ। ନା କି ଭାଇ କହିବେ ଯେ ସାର୍ ମତେ ୟାର ପୁରା ଡେସ୍କ୍ରାଇବ କରିକି ବୁଝାନ୍ତୁ, ଏଇଟା ସେ ଟାଇମ୍ ନୁହଁ। ଆପଣଙ୍କୁ 20 ଡେଜ୍ରେ ନିୟରଲି 10,000 କି 15,000 ନିୟରଲି ଏମସିକ୍ୟୁ ଡିଲ୍ ଆଉଟ୍ କରିବା ପାଇଁ ଚେଷ୍ଟା କରିବା। ମୋ କଥା ସମସ୍ତେ ବୁଝିଗଲେ ଆଉ ପ୍ରିପାରେସନକୁ କଣ୍ଟିନ୍ୟୁ କରନ୍ତୁ। ଅଗଷ୍ଟ 1ରୁ ମୁଁ ଆପଣ ନୂଆ ଷ୍ଟ୍ରାଟେଜି ସହିତ ଡେ ବାଇ ଡେ ଆପଣଙ୍କୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ ଚେଷ୍ଟା କରିବି। ଅଗଷ୍ଟ 20 ସୁଦ୍ଧା ଆପଣ ହୋପ୍ ସୋ ୟାର ଏକ୍ଜାମ ପୂର୍ବରୁ ସବୁ କିଛି ରେଡି ହେଇଥିବ। ଯଦି କୌଣସି ଡାଉଟ୍ କନଫ୍ୟୁଜନ ଅଛି ମୋତେ କମେଣ୍ଟରେ କହିବେ, ଡେଫିନେଟଲି କମେଣ୍ଟର ଆନ୍ସର ଦେବା ପାଇଁ ଚେଷ୍ଟା କରିବି। ମନେ ରଖିବେ, ଅଗଷ୍ଟ 20 ସହିତ 20 ତାରିଖ ଦିନ ଆପଣଙ୍କୁ ଏତିକି ଫିଲ୍ ହେଉଥିବା ଦରକାର, ଡେଫିନେଟଲି ମୋ ଲାଇଫରେ ବହୁତ ଜିନିଷ ଶିଖିଛି ଆଉ ଏକ୍ଜାମ ଯଦି ମୁଁ ଆଟେଣ୍ଡ କରିବା ପାଇଁ ଯାଉଛି ଡେଫିନେଟଲି କାହାଠୁ ମୁଁ ଲିଡ୍ ନେଇକି ଯାଇପାରିବି। ତ ଏଇଠି ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।